ସରକାରୀର ଯେଉଁ ଲ୍ୟାଣ୍ଡ, ସିଏ ମାପଚୁପ ନ ହେଇକି କାମ କରାହେଉଛି, ଏଟା ଆମେ ସମ୍ପୂର୍ଣ୍ଣ ଭାବରେ ଅଙ୍ଗଲ। ଆମେ କହିଲା ମାନେ ଯେଉଁ ଲୋକ ଛାଡ଼ୁଛନ୍ତି ତାଙ୍କ ସହିତ ଆମର ପାଟି ଝଗଡ଼ା ହେବ। ଆମେ ସେଥିପାଇଁ ନ କହିକି ନିରବତା ରହିଛୁ। ଜଣେଇବୁ କ'ଣ, କଲେକ୍ଟର, ତହସିଲଦାର ଆଉ ଭିଜିଲାନ୍ସ, ଏଗୁଡ଼ାକ ସବୁ କପି ଟୁ କପି ଦିଆହେଇଛି। ଆଉ ସେମାନେ ଯାହା ନିଷ୍ପତ୍ତି ନେବେ, ଆମେ ତାଙ୍କ ଅପେକ୍ଷା କରି ରହିଛୁ। ଆଉ ଆମେ ସାଧାରଣ ଲୋକ କ'ଣ କରିପାରିବାର ଆମର ଅଛି? ଯେଉଁ ଉପରସ୍ଥ ଲେବୁଲର ଯେଉଁ ଲୋକ ଅଛନ୍ତି, ସେଇମାନେ ଯାହା ହିଁ କରିବେ। ଏଇଟା 13 ଲକ୍ଷ କେତେ 2 ହଜାର ଟଙ୍କାର ସେ ଏଷ୍ଟିମେଟ୍ କରାହେଇଛି। ମାନେ ଠିକ୍ ଭାବରେ କାମ, ସିମେଣ୍ଟ ଦିଆହେଉ, ଠିକ୍ ଭାବରେ ଗୋଡ଼ି ଦିଆହେଉ। ଆଉ ସେଥିପାଇଁ ଏଠି ଜେଇ ନିହାତି ଉପସ୍ଥିତ ରହିବା ଦରକାର। ଇଏ ପଞ୍ଚାୟତର କାମ ହେଉଛି, ଜେଇ ଏପର୍ଯ୍ୟନ୍ତ, ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ୟା ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନେ ଉପସ୍ଥିତ ରହିକି କାମ କରିବା ଦରକାର। ଡ୍ରେନ୍ଟା ଭଲ ହେବ, ଲୋକଙ୍କ ପାଇଁ ସୁବିଧା ହେବ। ସରକାର ଯେଉଁ ପଇସା ଖର୍ଚ୍ଚ କରୁଛି, କିନ୍ତୁ ଆମେ ସମସ୍ତେ ଉପକୃତ ପାଇବେ ଆଉ ସମସ୍ତେ ମନ ବୁଝିଯିବେ। କାମ ଠିକ୍ ଭାବରେ ହେଉଛି, ଗଭର୍ଣ୍ଣମେଣ୍ଟ ପଇସା ଖର୍ଚ୍ଚ କରୁଛି, କାମ ଠିକ୍ ଭାବରେ ହେଉଛି।
ଚାନ୍ଦବାଲି ଏନ୍ଏସି ଅଣ୍ଡରରେ 15 ନମ୍ବର ୱାର୍ଡ଼ରେ ହେଉଥିବା ଯେଉଁ ଡ୍ରେନ୍ କାମଟି, 13 ଲକ୍ଷ ଟଙ୍କା ପ୍ରୋଜେକ୍ଟଟି ଟୋଟାଲି ଏଷ୍ଟିମେଟ୍କୁ ଭଏଡ଼ କରିକି, ଏଷ୍ଟିମେଟ୍ ଯେଉଁ ସରକାରଙ୍କ ଏଷ୍ଟିମେଟ୍ ଅଛି ତାକୁ ଟୋଟାଲ୍ ଭଏଡ଼ କରି ଆଜି କାର୍ଯ୍ୟକ୍ରମ ହେଉଛି। ତେଣୁ ଏଠି କୌଣସି ସରକାରୀ ଅଫିସରମାନଙ୍କର କୌଣସି ବିନା ତଦାରଖରେ ଏଠି ରାସ୍ତା ପାଇଁ, ଏଠି ଡ୍ରେନ୍ ପାଇଁ ଯେ ଜାଗା ଦେବା କଥା, କୌଣସି ଅଥରିଟିଙ୍କ ବିନା ଇଏରେ ଏଠି କାର୍ଯ୍ୟକ୍ରମ ହେଉଛି। ତା ସହିତ ମାନେ ଯେଉଁ ଉପଜିଲ୍ଲାପାଳ ଏବଂ ଏନ୍ଏସି ଏକ୍ଜିକ୍ୟୁଟିଭ୍ ତଥା ଆଉ ଜିଲ୍ଲାପାଳ ଏବଂ ଏସ୍ଡିଓଙ୍କ ନଲେଜକୁ ଏ କଥା ଦିଆଯାଇଛି। ଭିଜିଲାନ୍ସ ଡିଏସ୍ପିଙ୍କୁ ମଧ୍ୟ ଏ କଥା ଦିଆଯାଇଛି। ତେଣୁ ଏ କଥାକୁ ଆମେ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଚିନ୍ତା କରୁଛୁ। ଇଏ ଡ୍ରେନେଜଟା ପାଖାପାଖି ଚାନ୍ଦବାଲି ବାଲିଗାଁ ଏନ୍ଏସି, ଯେଉଁ ଚାନ୍ଦବାଲି ଏନ୍ଏସିର ପାଖାପାଖି ଏକ ତୃତୀୟାଂଶକୁ ପୁରାପୁରି କଭର କରୁଛି। ବାଲିଗାଁ ପଞ୍ଚାୟତ ଯେଉଁ ଥିଲା, ତାର ଏକ ତୃତୀୟାଂଶକୁ କଭର କରୁଛି। ଏଠି ବହୁ ଲୋକ ତାପରେ ନିର୍ଭର କରୁଛନ୍ତି। ତେଣୁ ଏହା ଏକ ପ୍ରମୁଖ ସ୍ଥାନ ହେଇଥିବା ସ୍ଥଳେ ଆଜି ସାଧାରଣ ଲୋକଙ୍କୁ ମଧ୍ୟ ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ହେଇଛି। ତେଣୁ ମୁଁ ଗଣ ଡ୍ରେନ୍ ସମସ୍ୟା ହେଉଛି, ଯେଉଁ ଏଷ୍ଟିମେଟ୍ ଅନୁସାରେ ଯେଉଁ ମୁତାବକ ଯେଉଁ କାମ ହେବା କଥା, 3-1 ଭାଗରେ ଯେଉଁ ହେବା କଥା, 3-1 ଭାଗରେ କାର୍ଯ୍ୟକ୍ରମ ନାହିଁ। ତା ସହିତ ଏଠି ଯେଉଁ ରଡ଼୍, ଯେଉଁ ସିମେଣ୍ଟ ଯେଉଁ କଥା ଦେବା କଥା, ଯେଉଁ ସରକାରୀ ଏଷ୍ଟିମେଟ୍ରେ ଯେଉଁ କାର୍ଯ୍ୟକ୍ରମ ହେବା କଥା, ତାକୁ ଭଏଡ଼ କରାଯାଇକି ଅଲଗା ନିମ୍ନମାନର କମ୍ପାନୀର କାର୍ଯ୍ୟକ୍ରମକୁ ଆଣିକି ଏଠି କରାଯାଉଛି। ତେଣୁ ଏହା ଫଳରେ କାମଟି ନିମ୍ନମାନର ରହୁଛି। ହଁ, ଭାଙ୍ଗିଥିଲା। ଏବେ ଯେହେତୁ କାର୍ଯ୍ୟକ୍ରମଟା ସରିଗଲାଣି, ପାଖାପାଖି ମାଟି ଫିଲିଂ ହେଇଗଲାଣି, ପ୍ଲାଷ୍ଟର ହେଇନାହିଁ, ତାର ସାଇଡ଼୍ ପ୍ଲାଷ୍ଟର ହେଇନାହିଁ, ଭିତର ପ୍ଲାଷ୍ଟର ହେଇନାହିଁ। ତେଣୁ କାମ ଯେହେତୁ ସରିଗଲାଣି, ତେଣୁ ଏଇଟା ଅସୁବିଧା ଅଛି, ହେଲା କି? ତେଣୁ ୟାକୁ ଭିଜିଲାନ୍ସ ତଦନ୍ତ କରି କାର୍ଯ୍ୟକ୍ରମ ଠିକ୍ଠାକ୍ ହେବା ପାଇଁ ଆମେ ଦାବି।